ଶ୍ରୀମଦ୍ ପୟନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣ୍ଡନ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତಂ ଲକ୍ଷ୍ମୀ ନରସିଂହ ମମ ଦେହି କରାବଲମ୍ବମ୍। ସତ୍ୟಂ ଜ୍ଞାନ ସୁଖ ସର୍ବଂ ଅମଳಂ କ୍ଷୀରାବ୍ଧି ମଧ୍ୟଂ ସ୍ଥିତଂ ଯୋମାରୁନ୍ଧି ପ୍ରସନ୍ନବଦनं ଭୂଷାं ସହସ୍ରଦଳಂ ତ୍ରକ୍ଷं ଚକ୍ରପିନାକ ସାଭं ବରं ବିପ୍ରପିତାମର ଛବି ଛତ୍ରୀଭୂତପତାନ୍ଦ୍ରମିହୁ ଧବଳಂ ଲକ୍ଷ୍ମୀ ନରସିଂହ ମମ ଦେହି କରାବଲମ୍ବମ୍। ଇତୋ ନରସିଂହ ପରତୋ ନରସିଂହ ଯतो ଯतो ଜାମେ ତତୋ ନରସିଂହ। ନରସିଂହ ଦେବಂ ଶରଣಂ ପ୍ରପଦେ, ନରସିଂହ ଦେବಂ ଶରଣಂ ପ୍ରପଦେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆପଣମାନଙ୍କୁ ବିଜୟ କେତନ 24 ସ୍ୱାଗତ ଜଣାଉଛି ଏବଂ ସମଗ୍ର ବିଶ୍ୱ ଏକ ଘୋର ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। କାହିଁକି ଏ ସଙ୍କଟ ଅଚାନକ ଭାବରେ ମାନବ ସମାଜ ଉପରେ କାହିଁକି ବିପତ୍ତି ନା, ଏସବୁର ମୂଳରେ ରହିଲା ଗ୍ରହମାନଙ୍କର ଦୃଷ୍ଟି। ସମଗ୍ର ବିଶ୍ୱ ଉପରେ ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହର ଦୃଷ୍ଟି ପଡ଼ିଛି। ଏଥିରୁ ଉଦ୍ଧାର ହେବା ପାଇଁ ଆମେ ଆପଦ ଉଦ୍ଧାର ମନ୍ତ୍ର ଜପ କରିପାରିବା ଏବଂ ଯାହାଫଳରେ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ ଏବଂ ବିଶ୍ୱ ଶାନ୍ତି ହେବ। ଏଥିପାଇଁ ଦରକାର ଏକମାତ୍ର ଆଧ୍ୟାତ୍ମିକ ଚିନ୍ତା, ଚେତନା, କାମନା, ବାସନା, ଭାବନା। ଆଧ୍ୟାତ୍ମିକ ଚିନ୍ତା, ଚେତନା, କାମନା, ବାସନାର ଭାବନାର ଅଭାବରେ ମଣିଷ ଆଜି ଧୈର୍ଯ୍ୟଚ୍ୟୁତ ହେଇଯାଇଛି। ତେଣୁ ଧୀରଜ ଧର୍ମ ମିତ୍ର ନାରୀ ଆପଦ କାଲ ପରୀକ୍ଷା ଚାରି। ଧୈର୍ଯ୍ୟ, ଧର୍ମ, ଭାବନା, ମିତ୍ର ଏବଂ ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ, ନିଜର ଆତ୍ମୀୟକୁ ଅସୁବିଧା ସମୟରେ ଆମେ ପରୀକ୍ଷା କରିବା। ତାହେଲେ ଧ୍ୟାନ ଦିଅନ୍ତୁ, ଦିନକର କଥା, ବିଷ୍ଣୁ ଭଗବାନ ଶୋଇଛନ୍ତି ସରପ ଉପରେ କ୍ଷୀରାବ୍ଧିରେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଯେଉଁ ମହାପ୍ରଭୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯେ ନାୟକ, ଯେ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକର ଅଧିପତି, ଯାର ଭୃଭଙ୍ଗୀର ଆକୁଞ୍ଚନ ହେଲେ ସମଗ୍ର ବିଶ୍ୱ ପ୍ରକମ୍ପିତ ହେଇଯାଏ, ସେଇ ଭଗବାନଙ୍କ ଉପରେ ଦିନେ ଶନି ମହାଗ୍ରହଙ୍କର ଦୃଷ୍ଟି ପଡ଼ିଲା। ତ ପ୍ରଭୁ ଶୋଇଥିଲେ ସରପ ଉପରେ। ଧ୍ୟାନ ଦିଅନ୍ତୁ, ଆଜିକାଲି ଲୋକମାନେ ଗ୍ରୀଷ୍ମ ଋତୁର ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ଘରଗୁଡ଼ିକୁ ଶୀତତାପ ନିୟନ୍ତ୍ରଣରେ ସଜେଇଥାନ୍ତି। କିନ୍ତୁ ଭଗବାନ ଉଦଧି, ବାରିଧି, ପୟୋଧି, ସିନ୍ଧୁ ସାଗର ଉପରେ, ସମୁଦ୍ର ଉପରେ ଏକ ସାପ ଶୋଇଥିଲା। ସେ ସାପ ଉପରେ ସେ କ'ଣ ଆନନ୍ଦରେ ଶୋଇଥିଲେ। ଲକ୍ଷ୍ମୀଙ୍କ କୋଳରେ ଦେଇଣ ମସ୍ତକ ଭାବଗ୍ରାହୀ ନିଦ୍ରା ଗଲେ। କମଳା ବିମଳା ପାର୍ଶ୍ୱରେ ବସିଣ ଆଲଟ ଚାମର କଲେ। ଦେବର୍ଷି ନାରଦ ପାର୍ଶ୍ୱରେ ରହିଣ ବୀଣାକୁ ବଜାଉଥିଲେ। ଗରୁଡ଼ ପ୍ରଭୁଙ୍କ ଭ୍ରୁଭଙ୍ଗକୁ ଦେଖି ବାରମ୍ବାର ଚାହୁଁଥିଲେ। ତ ସଜ୍ଜନ ବୃନ୍ଦ, ସେହି ସମୟରେ ବିଷ୍ଣୁ ଭଗବାନଙ୍କ ଉପରେ ଶନିଙ୍କର ଟିକେ ଦୃଷ୍ଟି ଥିଲା। ବିଷ୍ଣୁ ଭଗବାନ ଚିନ୍ତା କଲେ, ମୋର ତ ନିର୍ଦ୍ଦେଶରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହେଉଛି। ମୁଁ ତ ଶନିକୁ ପୁରାତରେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛି, ଗ୍ରହମାନଙ୍କୁ ଦାୟିତ୍ୱ ଦେଇଛି, ଗ୍ରହାଧିପତି ହେଇଛି, ଶନି ମୋର କ'ଣ କରିବ? ତେଣୁ ଚିନ୍ତା କଲେ ପ୍ରଭୁ, ମୁଁ ଟିକେ ସରପ ଉପରୁ ଯିବି, ଏମିତି ଗୋଟେ ଜାଗାରେ ରହିବି ଯାହାଫଳରେ ଶନି ମୋତେ ଖୋଜି ଖୋଜି ପାଇପାରିବେ ନାହିଁ। ତେଣୁକରି ବିଷ୍ଣୁ ଭଗବାନ ଚିନ୍ତା କରି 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 ସେ କ'ଣ କଲେ ନା, ଗୋଟେ ଜଙ୍ଗଲକୁ ଚାଲିଲେ। ଘଞ୍ଚ ଜଙ୍ଗଲ ଭିତରେ ଏକ ବାଉଁଶ କୁମ୍ଭ ଥିଲା। ଭାବିଲେ, ଏ ବାଉଁଶ କୁମ୍ଭ ପାଖରେ ଯଦି ରହି ତ ଶନି ଚାଲି ଆସିବେ।
ତାହେଲେ ମୁଁ କ'ଣ କରିବି? କ୍ଷୁଦ୍ର ଏକ ପୋକ ହୋଇ ବାଉଁଶର ଗୋଟେ ଗଣ୍ଠିରେ ଯେଉଁ କଣା ଥିଲା, ସେ ଭିତରେ ପଶିଗଲେ ଏବଂ ଯାଇ 9 ଦିନ ପର୍ଯ୍ୟନ୍ତ ବିଷ୍ଣୁ ଭଗବାନ ବାଉଁଶ କୁମ୍ଭର ଏ ଯେଉଁ ବାଉଁଶର ଗଣ୍ଠି ଭିତରେ ରହି ଆରାମସେ ରହିଲେ। ଏଣେ ଶନି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ବୁଲି ବୁଲି କ'ଣ କଲେ? ଆସି ସେଇ ବାଉଁଶ ପାଖରେ ପହଞ୍ଚିଲେ। ଦେଖିଲେ, କାହିଁ ବିଷ୍ଣୁ ଭଗବାନ ତ ନାହାନ୍ତି। ଆରେ, କୁଆଡ଼େ ଯାଇଛନ୍ତି? ସର୍ବବ୍ୟାପକ ସର୍ବେଶ୍ୱର, ଅଗୁଣହି ସଗୁଣହି ନାହିଁ କଛୁ ଭେଦା, ଗାୱଇ ଶ୍ରୁତି ପୁରାଣ ବୁଧ ବେଦା। ଯିଏ ନିର୍ଗୁଣ ନିରାକାର, ଯିଏ ସଗୁଣ ସାକାର, ଯିଏ ଜଡ଼ ଚେତନ, ସ୍ଥାବର ଅସ୍ଥାବର, ଚଳନ୍ତି ଅଚଳନ୍ତି ବି ସବୁଗୁଡ଼ିକ ଭିତରେ ସେ ଭରପୁର ରହିଛନ୍ତି। ସେ କୁଆଡ଼େ ଗଲେ? ଚିନ୍ତା କରି ଶନି ସେ ବାଉଁଶ କୁମ୍ଭ ମୂଳେ ବସିଗଲେ। ଯେତେବେଳେ 9 ଦିନ ସମାପ୍ତି ହେଇଗଲା, ସେହି ସମୟରେ କ'ଣ ହେଲା ନା, ବିଷ୍ଣୁ ଭଗବାନ ସେଇ ବାଉଁଶ ଭିତରୁ ବାହାରିଲେ। କ୍ଷୁଦ୍ର ପୋକ ହୋଇଛନ୍ତି ଏବଂ ନିଜର ସ୍ୱରୂପକୁ ପ୍ରକାଶ କରିବା ଆଗରୁ ପଚାରିଲେ, ତୁମେ କିଏ? କହିଲେ, ତୁମେ କିଏ? ସେହି ସମୟରେ ଶନିଦେବ କହିଲେ, ପ୍ରଭୁ, ମୁଁ ହେଉଛି ଶନି। ନା, ତୁମେ କୁଆଡ଼େ ଆସିଲ? ନା, ପ୍ରଭୁ, ଆପଣ ତ ମୋତେ ଦାୟିତ୍ୱ ଦେଇଥିଲେ, ଆପଣଙ୍କୁ 9 ଦିନ ମୁଁ ଦର୍ଶନ କରିବି। ତାହେଲେ ଯେହେତୁ ଆପଣ ମୋତେ 9 ଦିନ ଦର୍ଶନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋ ଦାୟିତ୍ୱରେ ଖିଲାପ କରିନାହିଁ, ମୁଁ ମୋ ଦାୟିତ୍ୱରେ ତ୍ରୁଟି କରିନାହିଁ। ତେଣୁକରି ମୁଁ ଖୋଜି ଖୋଜି ଆପଣଙ୍କୁ ଆସିଲି, ଏଇ ଜଙ୍ଗଲର ବାଉଁଶ କୁମ୍ଭ ମୂଳେ ବସିଛି। କିନ୍ତୁ ଗୋଟେ କଥା ହେଲା ଯେ ଆପଣଙ୍କୁ 9 ଦିନ ପର୍ଯ୍ୟନ୍ତ ମୁଁ ଦେଖିପାରିଲିନି, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେ ପାଖରେ ମୁଁ ବସିଛି। ଯେମିତି ଧୂପକାଠି ଜଳିଲେ ତାର ସୌରଭ, କାନ୍ତି, ସୁବାସ ଚତୁର୍ଦିଗକୁ ମହକିତ ହେଇଯାଏ, ଗୋଟିଏ ବାସନାଯୁକ୍ତ ଫୁଲ ଥିଲେ ତାର ମହକ ଯେମିତି ଚତୁର୍ଦିଗକୁ ବିକଶିତ ହେଇଯାଏ, ଆଲୁଅ ଯେମିତି ଲାଗିଗଲେ ତାର ଜ୍ୟୋତିଟା ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଏ, ଠିକ୍ ସେଭଳିଆରେ ଆପଣ ଯେଉଁଠି ଅଛନ୍ତି ମାନେ ସେ ଅଞ୍ଚଳଟା ପବିତ୍ର ହେଇଯାଇଛି। ତାହେଲେ ସେହି ସମୟରେ ବିଷ୍ଣୁ ଭଗବାନ କହିଲେ, ଶନି, ତୁମେ ମୋର କ'ଣ କଲ? ଶନି ହସିଦେଲା, ବୋଲେ, ପ୍ରଭୁ, ଯାର ନିର୍ଦ୍ଦେଶରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜାତ, ଯାର ନିର୍ଦ୍ଦେଶରେ ସୃଷ୍ଟି ଚଳୁଛି, ସିଏ ସାଧାରଣ ଶନି ଭୟରେ ସରପ ଆସନ ଛାଡ଼ିଦେଇ, କ୍ଷୀରାବ୍ଦି ଛାଡ଼ିଦେଇ, ଲକ୍ଷ୍ମୀଙ୍କୁ ଛାଡ଼ିଦେଇ, ସରସ୍ୱତୀକୁ ଛାଡ଼ିଦେଇ, ଦେବର୍ଷି ନାରଦଙ୍କ କଥା ଭୁଲିଯାଇ ଏବଂ ଗରୁଡ଼ କଥା ଭୁଲିଯାଇ କ୍ଷୁଦ୍ର ପୋକ ହୋଇ ଇଏ ପୋକଡ଼ା ବାଉଁଶର ଗଣ୍ଠି ଭିତରେ ତାଠୁ ଅଧିକ ମୁଁ କ'ଣ କରିଥାନ୍ତି? ତାହେଲେ ଭଗବାନ ହସିଦେଲେ, କହିଲେ, ଦେଖ ଶନି, ଯେଉଁମାନେ ମୋର ଆଶ୍ରିତ ହେବେ ଏବଂ ଯେଉଁମାନେ ମୋ ଉପରେ ସମର୍ପିତ ହେଇଯିବେ, ତୁମେ ତା ଉପରକୁ କିଛି ଅଘଟଣ ଘଟେଇ ପାରିବ ନାହିଁ। ଶନି କହିଲା, ପ୍ରଭୁ, କିଛି ତ ନହେଲେ ଟିକେ ଦେଖିବି। ତେଣୁ ଯୁଆଡ଼େ ଗଲେ ମଧ୍ୟ, ଯେଉଁ ସ୍ଥାନରେ ରହିଲେ ମଧ୍ୟ ଏବଂ ମୁଁ ଟିକେ ଦେଖିବି। ତାହେଲେ ସେହି ସମୟରେ ବିଷ୍ଣୁ ଭଗବାନ କହିଲେ, ଯେଉଁମାନେ ଓମ୍ ଶନୈଶ୍ଚରା ବିଦ୍ମହେ ଓମ୍ ସୌରୀପୁତ୍ରା ଧୀମହି ତନ୍ନ ଶନି ପ୍ରଚୋଦୟାତ ମନ୍ତ୍ରକୁ ଜପ କରିବେ, ଓମ୍ ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତୁಂ ସ୍ୱାହା ଇଦಂ ବିଷ୍ଣବେ, এই ବିଷ୍ଣୁଙ୍କ ମନ୍ତ୍ରକୁ ଜପ କରିବେ, ତାହେଲେ ସେହି ସମୟରେ ଶନିଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏଣେ ସୂର୍ଯ୍ୟଙ୍କର ଯଦି ମନ୍ତ୍ର ମଧ୍ୟ ଜପ କରିବେ, ତାହେଲେ ଶନିଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହା କହିବାର ତାତ୍ପର୍ଯ୍ୟ, ସମଗ୍ର ବିଶ୍ୱ ଉପରେ ଶନି, ରାହୁ, କେତୁଙ୍କର ଯେଉଁ କୋପ ଦୃଷ୍ଟି ପଡ଼ିଛି, ଏଥିରୁ ସମସ୍ତେ ଉଦ୍ଧାର ପାଇବା ପାଇଁ କ'ଣ କରିବେ ନା, ଶନୈଶ୍ଚରଙ୍କର ମନ୍ତ୍ର ଜପ କରିବେ, ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜପ କରିବେ ଏବଂ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବେ, ପ୍ରଭୁ, ଆଜ ନାହିଁ ତ କାଲି ନିଶ୍ଚିତ ଭାବେ ତ ମୁଁ ଆସିଛି, ଯେତେବେଳେ ଯିବି ମରିବି, କିନ୍ତୁ ଯେତିକି ଦିନ ରହିବି ତୁମ କାମ ଟିକେ କରିବି, ଏ ସଂସାରରେ କ'ଣ ଲୋକମାନଙ୍କୁ ଟିକେ ସତ୍ମାର୍ଗ ଟିକେ ବିତରଣ କରିବି।